ମୋ ସ୍କୁଲ ନାମ ପରିବର୍ତ୍ତନ ନେଇ ତେଜିଲା ରାଜନୀତି। ବିରୋଧୀ ବିଜେଡି କହିଛି, ବିଜେପି ସରକାର ହେଉଛି କେବଳ ନେମ୍ ଚେଞ୍ଜର ସରକାର। ବିଜେପି ସରକାର ପୂର୍ବ ସରକାରରେ ଥିବା ବିଭିନ୍ନ ଯୋଜନାର ନାମ ପରିବର୍ତ୍ତନ କରୁଛନ୍ତି। କାଳିଆ ଯୋଜନାକୁ ସିଏମ୍ କିଷାନ କଲେ, ମୋ ସ୍କୁଲକୁ ଚେଞ୍ଜ କରି ପଞ୍ଚସଖା କଲେ। ସରକାରରେ ନୂତନତ୍ୱ ନାହିଁ କି ବିଶେଷତ୍ୱ ନାହିଁ। ସେହିପରି କଂଗ୍ରେସ କହିଛି, ନୂଆ ସରକାରରେ କିଛି ନୂତନତ୍ୱ ନାହିଁ, ବଜେଟରେ କିଛି ନୂଆ ନାହିଁ, ପୁରୁଣା ଜିନିଷକୁ ନୂଆ ନାଁ ଦେଉଛି ବିଜେପି। ସେବେ ମୋ ସ୍କୁଲ 5T ଥିଲା, ଏବେ ଏମାନେ କଲେ ପଞ୍ଚସଖା। ବିଜେଡିର 5Tରେ 5 ଥିଲା, ବିଜେପିର ପଞ୍ଚସଖାରେ ବି 5 ଅଛି, ଏଥିରେ ଅଧିକ କିଛି ନାହିଁ। ହାଇ ଡ୍ରାମା କରୁଛନ୍ତି, ଲୋକଙ୍କୁ ଭେଳିକି ଦେଖାଉଛନ୍ତି। ବିଜେଡି ଯାହା କରୁଥିଲା ବିଜେପି ତାହା କରୁଛି। ସେପଟେ ବିଜେଡି କଂଗ୍ରେସ ଆକ୍ଷେପ ଉପରେ ଜବାବ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଏଇଟା ଗୋଟେ ନେମ୍ ଚେଞ୍ଜର ସରକାର। ଏ ସରକାରଟା ଆମ ସରକାରର, ପୂର୍ବ ସରକାରର ଅନେକ ଯୋଜନାକୁ ନାମ ପରିବର୍ତ୍ତନ କରି ବିଭିନ୍ନ ନାମରେ ନାମିତ କରୁଛି। ଯଥା କାଳିଆ ଯୋଜନାକୁ ସିଏମ୍ କିଷାନ କରିବା, ଆପଣଙ୍କର ଯେଉଁ ଅନ୍ୟ ଯୋଜନା ଯେମିତି ଆମର ଧର ମୋ ସ୍କୁଲ ଅଭିଯାନ ଥିଲା, ବର୍ତ୍ତମାନ ମୋ ସ୍କୁଲ ଅଭିଯାନକୁ ଚେଞ୍ଜ କରିକିରି କଲେ କ'ଣ ଆପଣଙ୍କର କଲେ ପଞ୍ଚସଖା ଯୋଜନା। ତେଣୁ ଏଇଭଳି ପ୍ରାୟ ଯୋଜନା ଗୁଡ଼ାକୁ ସେ ନାମ ପରିବର୍ତ୍ତନ କରିକିରି ନାମ ପରିବର୍ତ୍ତନ କରୁଛନ୍ତି। ତେଣୁ ଏ ସରକାରରେ କିଛି ନୂତନତ୍ୱ ନାହିଁ କି କିଛି ବିଶେଷତ୍ୱ ନାହିଁ, ଏହା ଗୋଟିଏ ନେମ୍ ଚେଞ୍ଜର ସରକାର।
ମୋ ସ୍କୁଲ 5T ଥିଲା, ଏବେ ପଞ୍ଚସଖା ଶିକ୍ଷା କଥା କହୁଛନ୍ତି ତାଙ୍କେ। ହେଲେ ପାଞ୍ଚ ଫାଇଭ ପାଞ୍ଚ, ତାଙ୍କର ବି ପାଞ୍ଚ, ଆଙ୍କର ବି ପାଞ୍ଚ। ତାଙ୍କର ପାଞ୍ଚ ଥିଲା, ଆଙ୍କର ବି ପାଞ୍ଚ, ପଞ୍ଚସଖା। ଆହିରେ କ'ଣ ଅଧିକ କିଛି ଅଛି ନା ବଜେଟରେ କିଛି ଅଧିକ ରଖିଛନ୍ତି? ବଜେଟରେ ବି ନାହିଁ କିଛି ନୂତନତ୍ୱ, କିଛି ନାହିଁ। ଲୋକଙ୍କୁ ହାଇ ଡ୍ରାମା ଠକିବା ପାଇଁ ଲୋକଙ୍କୁ ଇଏ ଗୋଟେ ମାନେ ଭେଳିକି ଦେଖାଉଛନ୍ତି।
ସେମାନେ ଆଉ କ'ଣ କରୁଥିଲେ କି? ସେମାନେ ତ କେବଳ ନାଁକରଣ କରିକି, କେବଳ ତାଙ୍କର ନାଁକରଣଠୁ ଆରମ୍ଭ କରିକିନା କଲର୍ ପର୍ଯ୍ୟନ୍ତ ସବୁ ବିଜେଡ଼ିର କଲର୍ ରହୁଥିଲା। ସବୁ ଏକମାତ୍ର ଲୋକଙ୍କର ଆମେ ଚାହୁଁନୁ। ଏମିତି ଓଡ଼ିଶାରେ ଅନେକ ମହାପୁରୁଷ ଅଛନ୍ତି ଯେଉଁମାନଙ୍କର ଓଡ଼ିଶା ପାଇଁ ତାଙ୍କର ଅବଦାନ ରହିଛି, କିନ୍ତୁ ସେମାନେ ତ କେବଳ ବିଜୁ ଜନତା ଦଳରେ ର ନାଁ କେମିତି ହେବ, ବିଜୁ ଜନତା ଦଳକୁ ଲୋକ କେମିତି ମନେ ପକାଇବେ, ରଙ୍ଗଠୁ ଆରମ୍ଭ କରି ସବୁ କିଛି କେବଳ ତାଙ୍କରି ନାମକରଣ କରିବା ପାଇଁ ସେମାନେ ପ୍ରୟାସ କରିଥିଲେ। ଆପଣମାନେ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ଆସିଛି, ଯେଉଁମାନେ କି ଅନେକ ଏମିତି ଅଛନ୍ତି, ସେମାନଙ୍କୁ ଆମେ ଧୀରେ ଧୀରେ ଭୁଲି ବି ଯାଉଛନ୍ତି, ସେମାନଙ୍କର ନାଁରେ ବି ଗୋଟେ ଗୋଟେ ନାମକରଣ କରାଯାଉଛି।